ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲା ଖବରରୁ। ମାନସକୁ ଅପହରଣଠୁ ହତ୍ୟା କରିବା ଓ ମୃତଦେହ ପୋତିବା ଯାଏ ସବୁକିଛି କୁଆଡ଼େ ହୋଇଥିଲା ଅବସରପ୍ରାପ୍ତ ସରକାରୀ ବାବୁ ନିରଞ୍ଜନ ସେଠୀଙ୍କ ଇଶାରାରେ। ଶର୍ମିଷ୍ଠାଙ୍କୁ ଜେରା ବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ଏହି ତଥ୍ୟ ପାଇଛନ୍ତି। ଛୋଟମୋଟ କାହାଣୀର ନିର୍ଦ୍ଦେଶନା ଦେଉଥିବା ନିରଞ୍ଜନ ସେଠୀ ମାନସ ହତ୍ୟା ମାମଲାର ନିର୍ଦ୍ଦେଶକ ସାଜିଥିଲେ। ହତ୍ୟା ପରେ ପୋଲିସ ପଞ୍ଝାରୁ ବଞ୍ଚିବା ଲାଗି ମିଛ କାହାଣୀ ତିଆରି କରି ନିରଞ୍ଜନ ବର୍ତ୍ତିବାକୁ ଉଦ୍ୟମ ବି କରିଥିଲେ। ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲା ଖବରରୁ। ମାନସକୁ ଅପହରଣଠୁ ହତ୍ୟା କରିବା ଓ ମୃତଦେହ ପୋତିବା ଯାଏ ସବୁକିଛି କୁଆଡ଼େ ହୋଇଥିଲା ଅବସରପ୍ରାପ୍ତ ସରକାରୀ ବାବୁ ନିରଞ୍ଜନ ସେଠୀଙ୍କ ଇଶାରାରେ। ଶର୍ମିଷ୍ଠାଙ୍କୁ ଜେରା ବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ଏହି ତଥ୍ୟ ପାଇଛନ୍ତି। ଛୋଟମୋଟ କାହାଣୀର ନିର୍ଦ୍ଦେଶନା ଦେଉଥିବା ନିରଞ୍ଜନ ସେଠୀ ମାନସ ହତ୍ୟା ମାମଲାର ନିର୍ଦ୍ଦେଶକ ସାଜିଥିଲେ। ହତ୍ୟା ପରେ ପୋଲିସ ପଞ୍ଝାରୁ ବଞ୍ଚିବା ଲାଗି ମିଛ କାହାଣୀ ତିଆରି କରି ନିରଞ୍ଜନ ବର୍ତ୍ତିବାକୁ ଉଦ୍ୟମ ବି କରିଥିଲେ।